ଯୋଉ ପାଣି ମାରିଲେ କ'ଣ ପାଇଁ?
ଏଇଟା ଭଲ ଜଳିବ ବୋଲି ପାଣି ମରା ହେଲା।
ଭଲ ଜଳିବ।
ତେଲ ଅଂଶଟା ବାହାରିବ।
କାଠ ତେଲ ଅଂଶ ରହୁଛି କି? ଆଚ୍ଛା।
ହେଇକିରି ବତୁରେଇକିରି ଜଳିଲେ ଜଳିବ।
ବତୁରେଇକି ଜଳିଲେ ଜଳିବ।
ଏଇଠି ଆଡି ତୋର ଗୁରୁ ପରା, ବ୍ରାହ୍ମଣର ଗୁରୁ କିଏ ଅଛି? ଆସେ ଆସେ, ଏଇଟା ଅଧଘଣ୍ଟାଟେ ପର୍ଯ୍ୟନ୍ତ ବହିବା।
ବହି।
ବ୍ରାହ୍ମଣ ପରା।
ପୋଡ଼ିଯିବ ହେ।
ଶଳା ଗାୟତ୍ରୀ କରୁନଥିବୁ, କୁକୁଡ଼ା ମାଂସ ବଳିଲେ ଖାଇ ଦଉଥିବୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଆମ ଗାଁର ଯନ୍ତାଳ। ଯନ୍ତାଳରେ ଯିଏ ସେ ତରକାରୀ ବି ଖାଇଥିବ, ତାର ମଜା ପୁରା ଉଠେଇଥିବ। ଗଣିଆ, ଚିଙ୍ଗୁଡ଼ି, ପାତୁଆ ମାଛ ସବୁ ମିଶିକିରି ମିକ୍ସ କରି ଘାଣ୍ଟ କରିକି ମିକ୍ସ କରିକିରି ତାକୁ କଷିକିରି ତରକାରୀ ଛାଡ଼ିଲି, ତାର ଯେଉଁ ବାସ୍ନା, ଯେଉଁ ଟେଷ୍ଟ, ଯନ୍ତାଳି ତରକାରୀ, ଘାଣ୍ଟ ତରକାରୀ। ତ ଆଜି ଆମ ଗାଁରେ ସେମିତି କିଛି ଯନ୍ତାଳ ହେଉଛି। ତ ଯନ୍ତାଳ ମାନେ କ'ଣ ସେଇଟା ତ ମୁଁ ଜାଣିନି, ଆପଣମାନଙ୍କୁ ସେୟାର କରିବି। ଆମ ଗାଁର ଯେଉଁମାନେ ଜାଣିଥିବେ ଯନ୍ତାଳ ମାନେ କ'ଣ, ସେଇ ବିଷୟରେ ଆପଣଙ୍କୁ ମୁଁ ସେୟାର କରିବି। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟିକୁ। ଆଜିର ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ଯନ୍ତାଳ ମାନେ କ'ଣ, ଯନ୍ତାଳର ତରକାରୀ, ଯନ୍ତାଳରେ ଯେଉଁ ଲୋକମାନେ ବସିବେ ଖାଇବେ, ତଳେ ବସିକିରି ଯେଉଁ ଖାଇବେ, ଯେଉଁ ମଜାରେ ଯେଉଁ ଆନନ୍ଦରେ ଲୋକମାନେ ଖାଇବେ। ତ ଫ୍ରେଣ୍ଡ, ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ଆସନ୍ତୁ ଦେଖିବା ଆଜିର ଗୋଟେ ବଢ଼ିଆ ଭିଡ଼ିଓ। ତ ଆସନ୍ତୁ ପଚାରିବା। ତ ଦେଇ, ଯନ୍ତାଳ କ'ଣ ପାଇଁ ହେଉଛି?
ଯନ୍ତାଳ ଠାକୁରାଣୀଙ୍କ ଇଏ।
କ'ଣ ତା କାରଣ କ'ଣ?
ଭୋଗ, ଗାଁର ମଙ୍ଗଳ।
ଗାଁର ମଙ୍ଗଳ।
ହଁ, ସମସ୍ତେ ମଙ୍ଗଳ ହେଇ ତା ଫୁଟା ଉଠିବା।
ସେଥିପାଇଁକା ହେଉଛି?
ହଁ।
ନା ଆଉ କିଛି ଯୋଉ?
ନାଇଁ, ଗାଁର ମଙ୍ଗଳ।
ନା କ'ଣ ଗାଁର ମଙ୍ଗଳ ପାଇଁ ଯନ୍ତାଳ?
ହଁ।
ଜଣେ ଭୋଗ ଆଗରୁ କେତେ ବର୍ଷଠୁ ନା ଜାଣି
ପିଲା କାଳ ଓଜା ଅଛି ଆଉ।
ତମ ପିଲାଦିନରୁ?
ଗାଁ ବସିଲା ବେଳୁ।
ଗାଁ ବସିଲା ବେଳୁ ଯନ୍ତାଳ ଅଛି?
ହଁ, ଯନ୍ତାଳ।
ଏ ଚାରିଆଡ଼େ ହଉଛି ନା?
ଚାରିଆଡ଼େ ଯନ୍ତାଳ, ସବୁ ଗାଁ ଯନ୍ତାଳ କରୁଛନ୍ତି ଆଉ।
ନା ଯୋଉ ଧାନ ରୁଆ ରୁଇ ସବୁ ଧାନ ହେଲା ବୋଲି?
ନାଇଁ। ନାଇଁ।
ଗାଁ ମଙ୍ଗଳ ପାଇଁ ଯନ୍ତାଳ ହଉଛି। ତ ଦେଖିଲେ, ଗାଁ ଯନ୍ତାଳ ହଉଛି ଗାଁର ମଙ୍ଗଳ ପାଇଁ।
ହଁ।
ତ ଗୋଟେ ପୂର୍ବ ପୁରୁଷରୁ ଗାଁ ଆମର ଗାଁ କେତେ ବର୍ଷ ପୁରୁଣା ହେଇଥିବ ନା?
କି 150 ବର୍ଷ କେତେ ହବ?
କହିପାରିବେନି ସେମିତି କେତେ ବର୍ଷ ପୁରୁଣା। ତ ଆମ ଗାଁ ବହୁତ ବର୍ଷର, କେତେ ବର୍ଷର ପୁରୁଣା ଦଦେଇ ବି କହିପାରିବେନି।
ଆଉ ଗୋଟେ ଆମ କରୁଛି ରେ।
ଚିଙ୍ଗୁଡ଼ି ବର୍ତ୍ତମାନ ମିନିମମ୍ 20 କିଲୋ, ଏଥିରୁ କଙ୍କଡ଼ା ବି ମିଶିଛି। ତ ଚିଙ୍ଗୁଡ଼ି, କଙ୍କଡ଼ା, ଚାଉଳି ପାତୁଆ ସବୁ ମିକ୍ସ ହେଇକିରି ଘାଣ୍ଟରେ ପଡ଼ିବ। ଭାତ ସବୁ କରିକି ଖୁଆଇଦେବେ। ଆମର ନଳିନୀ ଦାଦା ଆମର ପ୍ରତ୍ୟେକ କୁଠୁ କାମରେ ଆସିକି ହେଲ୍ପ କରନ୍ତି। ଦାଦା, ରୋଷେଇଆ ମେନ୍ସ ଗ୍ୟାସ୍, ହାଣ୍ଡି, ଚୁଲା ଧରି ବୁଲିବା କଥା ହେଲା। କାଇଁ?
ଏଗୁଡ଼ା କାର?
ଏଇଟା କୋଠର ନା ଆଉ ଧରିକି ଆଣିଛୁ ସବୁ।
ଆମର। ହଁ।
ଡାଲି ପଡ଼ିଗଲାଣି। ହେଲେ କେତେରୁ ଷ୍ଟାର୍ଟ ହେଲାଣି ରୋଷେଇ? ଗୋଟେ ଅଧେରୁ ଜଲ୍ଦି ଷ୍ଟାର୍ଟ। ଏ ବର୍ଷ ପୁରା ଜଲ୍ଦି ହେଇଛି ନାଇଁ କି?
ହଁ।
ଏ ବର୍ଷ ପୁରା ଜଲ୍ଦି ହେଇଛି।
ଜଲ୍ଦି, 7ଟା ଭିତରେ ଶେଷ ହବ।
ହଁ, 7ଟା ବେଳକୁ ପୁରା ରେଡ଼ି କରିଥିବେ।
ପୁରା ରେଡ଼ି, ଓକେ।
ଏଟା ବି ଶେଷ ପଟିଆ ହେଇସାରିଲାଣି। ଖଟା, ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା ପୁରା କାଟି ସାରିଲାଣି କି? ଘାଣ୍ଟ ତରକାରୀ ସ୍ପେଶିଆଲ, ଘାଣ୍ଟ ତରକାରୀ ବସିବା ପାଇଁ ଖୋଳା ହେଲା ନାଇଁ କି? ହଁ, ସ୍ପେଶିଆଲ ଘାଣ୍ଟ ତରକାରୀ। ଏଟା ଆମିଷ ଖନ୍ଦା ହବ, ସେଥିପାଇଁ ଖୋଲା ହେଲା ଆଉ ଗୋଟେ ଚୁଲି। ସେଇଟା ତ ନିରାମିଷ ଖନ୍ଦା ହେଲା, ଆମିଷ ଖନ୍ଦା ପାଇଁ ଖୋଳା ଚାଲିଛି ଆଉ ଗୋଟେ ଚୁଲି। ଭଜା ହବ ସବୁ ନାଇଁ କି?
ଭଜା ହବ।
ଭଜାରେ ବାସ୍ନା ଯେତିକି ନାଇଁ କି, ଏବେ କିଣାରେ ସେତିକି ବାସ୍ନା ନାହିଁ।
ଭଜା ବାସ୍ନା ସୁଆଦ ନା ଆଉ।
ସୁଆଦ, ଟେଷ୍ଟ ବଢ଼ିଆ।
କିଣା ଜିନିଷ ହବ।
ଭଜା ବାସ୍ନା, ଯନ୍ତାଳ ତରକାରୀ ବୋଲେ ନାଇଁ କି ବଢ଼ିଆ। ଭାତକୁ ଯନ୍ତାଳ ତରକାରୀ ଗୋଳେଇ ଖାଇପାରିବ, ଆଉ ଡାଲି ଲାଗିବନି ସେଇଟା।
ଘାଣ୍ଟ।
ଘାଣ୍ଟ ତରକାରୀ।
ଚିଙ୍ଗୁଡ଼ି ଘାଣ୍ଟ। ଗୁଣ୍ଡ ଏକା ଟେଷ୍ଟ।
ସବୁ ପକା ହେଇଯିବ ତ, ଅଲଗା ଅଲଗା ମିକ୍ସ ସବୁ ତ ଭଜା ଆଉ।
ଭଜା ଜିନିଷ ଏକା ଟେଷ୍ଟ।
ନ୍ୟାଚୁରାଲ ଜିନିଷ ସବୁ।
ହଁ।
ଲୁଣ ପକାଇବା ଗୋଟେ ଟ୍ରିକ୍ ନାଇଁ କି? ଲୁଣ ପକାଇବା ଗୋଟେ ଟ୍ରିକ୍ ଏକା।
ଆଉ
ଆଉ ଫିଙ୍ଗି ଦବ ମୁଠା ମୁଠା ହାତ ଡେବ୍ରି ହାତରେ ଟିକେ ଚାହିଁ ଦଉଥିବ, ଆହୁରି ଫିଙ୍ଗି ଦଉଥିବ ନାଇଁ କି?
ଆଉ କୋଉଲେବା
ବର୍ତ୍ତମାନ ହେଇଗଲା ଡାଲି, ଡାଲି ହେଇଗଲା, ଭାତ ହେଇଗଲା, ଘାଣ୍ଟ ତରକାରୀ, ଖଟା।
ଏ ବାପ ହେଲା କି ପକେଇଲ ଟିକେ ଡାଲଚିନି ଦେଖ।
ହେଲା ଆମ ଦାଦା ହେଲା ଗଞ୍ଜାମ ରୋଷେଇଆ
ଗଞ୍ଜାମ ରୋଷେଇ ଫେମସ୍।
ଫେମସ୍। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଘାଣ୍ଟ ତରକାରୀ ପାଇଁ ଫେମସ୍ ଏକା ଆମ ଦାଦା।
ଘାଣ୍ଟ ତରକାରୀ ତ ଫେମସ୍ ଆଉ ନଳିନୀ ଆଉ ଆମର ଘାଣ୍ଟ ତରକାରୀ ଫେମସ୍।
ଘାଣ୍ଟ ତରକାରୀ ପାଇଁ ଦାଦା ଫେମସ୍ ସତରେ। ବହୁତ ବଢ଼ିଆ, ଏତେ ବଢ଼ିଆ ଘାଣ୍ଟ ତରକାରୀ ବନାନ୍ତି ଆମ ଦାଦା। LG ବ୍ରାଣ୍ଡର ଚାଉଳ ନାଇଁ କି? ବଢ଼ିଆ ଚାଉଳ ତାହେଲେ। LG ବ୍ରାଣ୍ଡର ଚାଉଳ ମାନେ ଅତି ବଢ଼ିଆ ସୁନ୍ଦର ଚାଉଳ, ବଢ଼ିଆ ଚାଉଳଟା ଆଉ ଫାଷ୍ଟ କ୍ଲାସ୍ ଚାଉଳ, LG brand.
ମୁଁ ତ ଡକେଇ ପଠେଇଲି।
ଆଉ ଅଦାଟା ଛେଚିଲା ପରେ ଧୋଇବୁ ହେଲା। ଆଁ ଛେଚିକି ଧୋଇବୁ ସବୁ।
ଜଳୁ ଏଠି ଭାଙ୍ଗିଦବା ଝିକି ଦବା।
ହଁ, ନ ଧୋଇଲେ କି ନ ବାଲି ଛାଡ଼ିବାକୁ ପଡ଼େ ନା, ଛେଚିଲା ପରେ ଧୋଉ।
ଆମେ କେଡ଼େ କେଡ଼େ ହଣ୍ଡା ଆଣୁଛୁ।
ହଁ, ଆଉ ଖଟା ବସିଲା କି? ଖଟା
ଏଇଟା ସୂତ୍ରଟା
ଖଟା ପାଗଟା ବହୁତ ବଢ଼ିଆ ହବ ଆଜି।
ଓଜନ ପଡ଼ିବନି କିଛି, ଓଜନ ନାହିଁ, ସୂତ୍ରଟା ପିଣ୍ଡାଟା ପଳେଇଲା।
ତ ଦେଖିପାରୁଥିବେ ଯେ ସବୁ ଅଛନ୍ତି ଯନ୍ତାଳ, ଗାଁର ଯନ୍ତାଳ। ଆଳୁ ସବୁ କଟା ହେଇ ଥୁଆ ହେଇସାରିଛି। ଖଟା ବର୍ତ୍ତମାନ ବୋଇତାଳୁ ପଡ଼ିଗଲାଣି।
ଧୁଆ ହେଇଛି ନା ନାଇଁ ରେ?
ବାଲାନ୍ସରେ ଆଣିବାକୁ ପଡ଼ିବ, ଯୋଉଠି ମୁହଁଠୁ ଅଧିକା ମାଲଟା ଉଠିବ।
ହଁ, ତ ଫ୍ରେଣ୍ଡ, ଆମ ଯନ୍ତାଳ ଏଠି ଆମର ବହୁତ ବର୍ଷ ପୂର୍ବରୁ ହେଉଛି, ବହୁତ ଆଗରୁ ଏଇ ଜାଗାରେ ହିଁ ଆମ ଗାଁର ଯନ୍ତାଳ ହୁଏ। ଏଇଟା ଏବେ ବର୍ତ୍ତମାନ ଛୋଟ ଆଉ ଟିକେ ଚଉଡ଼ା ଥିଲା ନା, ସାଡ଼େ ବନ୍ଧ ବି ଭୁଷୁଡ଼ି ଯାଉଛି। ଏଇ ଜାଗାରେ ଯନ୍ତାଳ ହୁଏ ଆମ ଠାକୁରାଣୀ ମହାପୁରୁଷ ଏଠି ଆମ ଗାଁର ଠାକୁରାଣୀ। ଆମ ଗାଁରେ ଦଶଭୁଜା ଠାକୁରାଣୀ ବି ଅଛନ୍ତି, ସେଇଟା ଗାଁର ମଝିରେ ଅଛନ୍ତି। ୟାଙ୍କେ ଗୋଟେ ଠାକୁରାଣୀ। ତ ଏଇ ଠାକୁରାଣୀ ପଡ଼ିଆରେ ହିଁ ଆମ ଗାଁର ଯନ୍ତାଳ ହୁଏ। ଏଟା କ'ଣ ପାଗ? ଖଟା ପାଗ ବସିଲା ବସି ନା ତରକାରୀ ପାଗ?
ତରକାରୀ ତରକାରୀ।
ତରକାରୀ ପାଗ ବସିଲା।
ହଁ,
ଓହୋ, ଆମର ପୁରା ଓଡ଼ିଶାର ଫେମସ୍ ନଳିନୀ ଗୋସାଇଁ ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ।
ଯେଉଁମାନେ ବି ଖାଇଛନ୍ତି ସେମାନେ ବି ଜାଣିଛନ୍ତି ଘାଣ୍ଟ ତରକାରୀ କେମିତି ବନାନ୍ତି ଆମର ନଳିନୀ ଗୋସାଇଁ। ତ ମୋ ଭିଡ଼ିଓକୁ, ମୋ ବ୍ଲଗ୍ ବି ଯିଏ ବି ଦେଖୁଥିବେ ସେ ଜାଣିଥିବେ ନଳିନୀ ଗୋସାଇଙ୍କର ଘାଣ୍ଟ ତରକାରୀ କେତେ ଟେଷ୍ଟି।
ଏ ବାଲ୍ଟି ଥୋଇଦେ।
ପୁରା ଓଡ଼ିଶାର ପୁରା ଫେମସ୍ ଘାଣ୍ଟ ରୋଷେଇଆ, ଘାଣ୍ଟ ତରକାରୀ ମାନେ ପୁରା ଫେମସ୍ ନଳିନୀ ଗୋସାଇଁ। ନଳିନୀ ଗୋସାଇଁ। ବର୍ତ୍ତମାନ ପିଆଜ ପଡ଼ିଲା, ଭଜା ଚାଲିବ ପିଆଜ। ଭାଗ ମାପରେ କୌଣସି ବି ଫେଲ୍ ମାରିବନି, ଟୋଟାଲି ଫେଲ୍ ମାରିବନି।
ପିଆଜ ନାଟିଆ।
ତ ପିଆଜ କଷା ପୁରା ବ୍ରାଉନ୍ କଲର୍ ହବ ପିଆଜଟା।
ହଁ ହୁଁ,
ଡାଲି ତ ହେଇସାରିଲାଣି
ଭାତ ଆଉ ସେଠି। ହଁ, ଆଉ 50 କେଜି ଚାଉଳ ହବ ଭାତ, 50 କେଜି।
ନା? ଲୁଣଟା ପଡ଼ିବ, ଲୁଣଟା ପଡ଼ିଲେ ପୁରା ବାସ୍ନା ହେବ ନା, ଟେଷ୍ଟଟା ରହେ ସେମିତି।
ହଁ ହଁ
ଭାଗ ମାପ ବର୍ତ୍ତମାନ ଏତିକି ଲୁଣ ପଡ଼ିଲା, ପଛେ ପୁଣି ପଡ଼ିବ ନାଇଁ?
ହଁ, ଆଉ ତ ପଛେ ପଡ଼ିବ। ପରିବା ପଡ଼ି ସାରିଲେ ପରିବା ପଡ଼ି ଦିଆହବ।
ପଛେ ପଡ଼ିବ ଆଉଥରେ। ଭାଗ ମାପ ଏକ ନମ୍ବର ଭାଗ ମାପ ପୁରା। ମସଲା ଉପରେ କାଶ୍ମୀର ଚିଲି, ସବୁ କାଶ୍ମୀର ଚିଲି ପଡ଼ିବ। ଆଉ ବାସନା ବଢ଼ିଆ ବାସନା, ମସ୍ତ ବାସନା ଆସୁଛି। ସବୁ ଦେଶୀ ଜିନିଷ, ଭାଗ ମାପ ନାଇଁ କି? ପୁରା ଆଖି ବୁଜିକିରି ଫିଙ୍ଗି ଦଉଛନ୍ତି, ଭାଗ ମାପ ଏମିତି ତାଙ୍କର। ହଳଦୀ ଗୁଣ୍ଡ, ହଁ, ସିଏ ପଡ଼ିଗଲା।
ଆଜ୍ଞା, ମସ୍ତ ପାଗ। ଆମ ନଳିନ ଦାଦା ରୋଷେଇଆ ନା। ମହୁର, ଚିଙ୍ଗୁଡ଼ି ମହୁର ନାଇଁ, ଯନ୍ତାଳ ତରକାରୀ, ଯନ୍ତାଳ ତରକାରୀ, ଯନ୍ତାଳ ତରକାରୀ ଯେତେ ଖାଇବ ଯନ୍ତାଳ ତରକାରୀ ତଳେ ଏକା। କଣ ଧରି ଆଇଲାଣି ବାଡ଼ି ବେଲି କାଠ ବାଳା। ଓହୋ, ଓ ସେଥିପାଇଁ କାଠ ଭଳିଆ ଫିଙ୍ଗିଦେଲେ। ଡାଲି ଓହ୍ଲିଗଲା, ଡାଲି ସରିଲା।
ନାଇଁ ଦାଦା, ସେ ଥିଲେ ଏକା କାଠ ଗୁଡା ସେ
ଆରେ ସେখানে ସେଇଠୁ
ହଁ, ଖଟା ବି ପୁରା ହେଇସାରିଲାଣି, ଆଉ କିଛିଟା ସମୟ ଲାଗିବ ଖଟା ହେବା ପାଇଁ। ତ ସବୁ ଜିନିଷ ବି ରେଡ଼ି, ଫଳ ପରିବା, ଅଦା ରସୁଣ ସବୁ ଛେଚା ସରିଛି। କାଠରେ ପାଣି ପକଉଛ, ଜଳି ଯାଉଛ ବୋଲି। ପାଣି ପରି ଓଦା କରି ବତୁରେଇ ଦିଅ ଆଜ୍ଞା।
ମାଡ଼ ଖାଇବୁ।
କାଠରେ ପାଣି ମାରିଦେଲ, ଏତିକା କାଠ ଆଉ ନାହିଁ। ପାଣି ମାରିଦେଲେ କାଠ ଟିକେ ଜଲ୍ଦି ପୋଡ଼ିବାରୁ, କାଠ ବି ଶୁଖିଲା ଅଛି, ପୋଡ଼ିଯିବାରୁ ତାଙ୍କେ ଆଇଲେ ଗମା ପାଣି ମାରିଦେଲେ। ଆମ ଆଜ୍ଞା ଯୋଉ ପାଣି ମାରିଲେ କଣ ପାଇଁ?
ଏଇଟା ଭଲ ଜଳିବ ବୋଲି ପାଣି ମରା ହେଲା।
ଭଲ ଜଳିବ।
ତେଲ ଅଂଶଟା ବାହାରିବ।
କାଠ ତେଲ ଅଂଶ ରହୁଛି। ଆଚ୍ଛା, ପାଣି ମାରିଦେଲେ ଆଉ ଜଳିବନି।
ବନ୍ଧରେ ବୁଡେଇଲେ ନା ଜଳିବ କାଠ।
ବନ୍ଧ ଜଳି ତାଙ୍କେ
ବନ୍ଧରେ ବୁଡେଇଲେ ହେଇକିରି ବତୁରେଇକିରି ଜଳିଲେ ନା ଜଳିବ।
ବତୁରେଇକି ଜଳିଲେ ଜଳିବ।
ଏଇଠି ଆଡି ତୋର ଗୁରୁ ପରା, ବ୍ରାହ୍ମଣର ଗୁରୁ କିଏ ଅଛି? ବହିବା। ଆସେ ଆସେ, ଏଇଠି ଅଧଘଣ୍ଟାଟେ ପର୍ଯ୍ୟନ୍ତ ବହିବା।
ବହି
ବ୍ରାହ୍ମଣ ପରା।
ପୋଡ଼ିଯିବ ହେ।
ଆଉ କି ଶଳା ଗାୟତ୍ରୀ କରୁନଥିବୁ, କୁକୁଡ଼ା ମାଂସ ବୋଲେ ଖାଇ ଦଉଥିବୁ। 5 ଟଙ୍କା ଏଇଠି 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 ଆ ପାଣି ପକ, ସେ ପାଣି ପକ। ଆଉ ଅଳ୍ପ ବୁନ୍ଦିଆ ପଳଖ ବୁନ୍ଦି ଅଛି।
ପାଣି ମାରିଦେଲେ ଗଲା। ତ ସବୁ ଲୋକମାନଙ୍କର ସାହାଯ୍ୟ ଆଉ ସହାନୁଭୂତିରେ ଗାଁର ଯନ୍ତାଳ ହୁଏ। ଆଜି ବି ସେଇଭଳି ଲୋକମାନଙ୍କର ସାହାଯ୍ୟ ଦ୍ୱାରା ହିଁ ସବୁ ଯନ୍ତାଳ ହେଉଛି। ଅଧ କିଲେ।
ନାଇଁ, ଅଧଘଣ୍ଟା ନୁ, 10 ମିନିଟ୍ ବସ। 10 ମିନିଟ୍ ବସ, 10 ମିନିଟ୍। 10 ମିନିଟ୍ ବସ, 10 ମିନିଟ୍।
3 ମିନିଟ୍, 3 ମିନିଟ୍ ପାଇଁ 30।
200 ଦେ। ହଁ, ସିଏ ପକା, ପକ।
କାଠ ପକା, ମୁନା।
ହଁ, ଏଇଟା ପାଣି ଦେଇଦେ।
ଲୁଣ ବର୍ତ୍ତମାନ ଆଉ ଗୋଟେ ଭାଗ ମାପରେ ଚାଲିଛି ରୋଷେଇ। ତ ବର୍ତ୍ତମାନ ଖଟାରେ ବି ଲୁଣ ପଡ଼ିଯିବ। ବହୁତ ପୁରା ଏଣ୍ଟରଟେନମେଣ୍ଟ ହେଉଛି, ମାନେ ସବୁ ମଜା ମଜା କରିକିରି ପ୍ରାୟ ରୋଷେଇ ସବୁ ଚାଲିଛି ଏଠି। ଏଠି 70 ଟଙ୍କାରେ ଚାରିପାଟୁ କାଠ ନେଇଛନ୍ତି। ଏଇଠି 70 ଟଙ୍କାରେ ଚାରିପାଟୁ କାଠୁ।
ତୁ ଖାଉନୁ ପରା, ପଇସା ବୋଲେ ଚାରିପାଟୁ 100 ଟଙ୍କାରେ।
ଶୁଣ କହୁଛି ଦାଦା।
କଣ ହେଇଛି କହୁଛି ତ?
ଦାଦା ଶୁଣ, 50 ଟଙ୍କା।
150 ଟଙ୍କା ଆହୁରି ଗଣ୍ଠିରେ।
ଆମେ 6 ଜଣ ଟେକି ପାରିଲୁନି ସେ କାଠ।
ଏ ଜାଳ।
ଦାଦା ଶୁଣ, 50 ଟଙ୍କା ମୁଁ ନେଲେ, କହିଲା 70 ଟଙ୍କା ହେଲେ ଚାରି ଜଣ ଲୋକ ଧରିକି ଆମ ଘରେ ନେଇ ପକେଇଲେ 70 ଟଙ୍କା ଦେବି ବୋଲି କହିଛନ୍ତି।
ଆହୁରି ଲୋକ ନେଇକି ପକେଇଲେ?
ହଁ, ଲୋକ ନେଇ ପକେଇଛନ୍ତି।
ଆଜ୍ଞା, ହେଇଠି ତୁ କୋଠର ଗଲା ଖାଇଦଉଛୁ ଆଉ। ତା ବୁଝିବ କଣ? ଆରେ ପୁଅ, ତାକୁ ପଇସା ପଡ଼ିଲେ ତୁ ରାନ୍ଧିବାକୁ ପଳଉଛୁ।
ବର୍ତ୍ତମାନ ଗୋଟେ ତରକାରୀ ହଣ୍ଡା ହେଇ ଆସିଲାଣି ବା ଅଧ ସିଝା ହେଇସାରିଲାଣି। ବର୍ତ୍ତମାନ ଆଉ ଗୋଟେ ହଣ୍ଡା ତରକାରୀ କଷା ଚାଲିଛି।
ଆଉ
ନାଇଁ, ଏଲଜି ରୋଷେଇ, ଏଲଜି ରୋଷେଇ ମିନ୍ସ ଏଲଜି ଭାଇନାଗର ଆଇଛି, ଏଲଜି ଭାଇନାଗର କମ୍ପାନୀରୁ। ଦେଖ ଦେଖ ଆଜ୍ଞା, ଏଲଜି, ଆମ ଏଲଜି ରୋଷେଇ ହେଲା, ତାଙ୍କ କମ୍ପାନୀରୁ ଚାଉଳ ଆଇଛି। ଆଉ ତାଙ୍କ କମ୍ପାନୀ ଦେଖ, କାଢି ଦେଖା ହେଇଯିବ, ଦେଖା। ହଁ, ଭାଇନାଗର ଚାଉଳ ଆଇଛି, ବ୍ରାଣ୍ଡ ପରା ଆମ ଏଲଜି ଭାଇନାଗର। ନାଇଁ ଆଜ୍ଞା, କାଠ ଚିରିଆ ଜଣା ଥିବାକୁ ପଡ଼ିବ ନା ସେମିତି। ଆଉ ମାଡ଼ ବଢ଼ିଆ ମାଡ଼, କାଠ ଦ୍ୱାରା ଏମିତି ମାଡ଼ ଦିଆଯାଏ। ଦି ହଣ୍ଡା ତରକାରୀ ପୁରା ହେଇସାରିଲାଣି। ଏଇଟା ବି ଶେଷ ପଟିଆ, ସେଟା ଅଲରେଡ଼ି ହେଇକିରି ତା ଚୁଲି ବି ଲିଭା ହେଇସାରିଲାଣି। ବାକି ଆଉ ଗୋଟେ ହଣ୍ଡିଆ ଭାତ ହବ। ବେପାର ଚାଲିଛି, କିଏ ନବ ତାଙ୍କ ଗିରିହାଣ୍ଡି, ଗିରିହାଣ୍ଡି। ମସଲା କୁଟା ଯାଇଥିବା, କ'ଣ ଅଛି, ଧନିଆ, ଜିରା, ଡାଲଚିନି, ଅନାସୀ ଫୁଲ। ବର୍ତ୍ତମାନ ଆମ ଗାଁ ଯନ୍ତାଳ ପୁରା ରେଡ଼ି, ତ ପୂଜା ହବ ମହାପ୍ରଭୁଙ୍କ ଠାରେ। ତ ଭୋଗ ଲାଗିଯାଇଛି ଅଲରେଡ଼ି ଆଗରୁ। ଏଇଟା ଖାଲି ପୂଜା ହବ, ଅଗ୍ନି ପୂଜା ହବ। ଆଉ ବାକି ସବୁ ଦୁଇଟା ତରକାରୀ, ଡାଲି, ଭାତ ଆଣ୍ଡ ଖଟା ପୁରା ରେଡ଼ି ଅଛି। ବର୍ତ୍ତମାନ ଗାଁ ଲୋକ ବି ବସିବେ, ଗାଁ ଦାଣ୍ଡରେ ଖଲି ପକେଇ ବସିବେ। ହଁ, ଆମ ଗାଁର ପୁରା ଆଙ୍କେ ହେଲେ ମେନ୍ ଲୋକ। ନାରାୟଣ, ସୂର୍ଯ୍ୟ ନାରାୟଣ ମିଶ୍ର, ଯିଏକି ଆମ ଗାଁର ନଳିନୀ ଦାଦା। ନଳିନୀ ଦାଦା ଆମ ତ ଓଡ଼ିଶାର ଫେମସ୍ ଘାଣ୍ଟ, ଓଡ଼ିଶାର ଫେମସ୍ ଘାଣ୍ଟ ତରକାରୀ ରୋଷେଇଆ ନଳିନୀ ଦାଦା। ହଁ, ଆମ ଭାଇନା। ଘଣ୍ଟା ବାଜିଲା ବର୍ତ୍ତମାନ। ଗାଁରେ ଲୋକମାନେ ସବୁ ବସି ସାରିଲେଣି, ସବୁ ପରସା ଯିବ। ହଣ୍ଡାରୁ ତରକାରୀ କଢ଼ା ଯାଉଛି, କାହିଁକିନା ପୁରା ହଣ୍ଡା ହଣ୍ଡା ଯିବ ନା। ବହୁତ ଲୋକ ବସିଛନ୍ତି ଗାଁର। ହଣ୍ଡାର ତରକାରୀ ଚିଙ୍ଗୁଡ଼ି ଯେଉଁ ବାସ୍ନା ହିଁ ପେଟ ପୁରି ଯାଉଛି। ସରିଲାଣି ରୋଷେଇ, ସରିଲାଣି। ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି, ହଣ୍ଡାରୁ ସବୁ ଜିନିଷ କଢ଼ା ବି ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା ଗାଁରେ ଲୋକମାନେ ଯେଉଁ ଖାଇ ବସିଛନ୍ତି, ତଳେ ଖାଇ ବସିଛନ୍ତି। ତ ଚାଲନ୍ତୁ ଯିବା, ଗାଁର ଯନ୍ତାଳ ଲୋକମାନେ କେତେ ଆନନ୍ଦରେ କେତେ ଖୁସିରେ ଖାଉଛନ୍ତି ସେ ଦେଖିବା। ତ ଫ୍ରେଣ୍ଡ, ଲୋକମାନେ ସବୁ ତଳେ ବସିକିରି ଷ୍ଟାର୍ଟ ହେଲାଣି ଯନ୍ତାଳ ଖିଆ। ତ ବହୁତ ଦୂର ଏମିତି ଯାଇ ବସିଛନ୍ତି। ତ ସବୁ ବର୍ଷା ଚାଲିଛି, ଗାଁ ଲୋକମାନଙ୍କର ବି ହାତ ଖାଇବା ଲାଗି ସାରିଲାଣି। ପ୍ରଶାନ୍ତ ନା ଏମାନେ ଭୋକ ଲାଗିଲା ତ ଖାଇ ପକେଇଲେ ହେଲା। ତ ଏବେ ବର୍ତ୍ତମାନ ଗଙ୍ଗାଧର ଓକେ ଠିକ ଅଛି, ଗୋସାଇଙ୍କର ପାଗ ଠିକ ଅଛି। ହଁ, ଏଇଟା ଗୋସାଇଙ୍କର ପାଗ ଠିକ ଅଛି ନା? ହଁ, ଠିକ ସବୁ ଅଛି। ହଁ, ନଳିନୀ ଗୋସାଇଙ୍କ ରୋଷେଇ ଫେମସ୍ ଓଡ଼ିଶାର। ତ ଦେଖନ୍ତୁ ଆମ ଗାଁରେ ସବୁ କେମିତି ତଳେ ବସି ଲୋକମାନେ ଶାନ୍ତିରେ ଖାଆନ୍ତି। ତ ଆମର ଝିଅ କୁଆଡ଼େ ଖାଇ ବଇଛି? କାଇଁ ଉଠି ପହଲାଣି? ଆଁ, ଉଠିକିରି ପହଲାଣି ଝିଅ। ଝିଅ ଆମର ଚିଙ୍ଗୁଡ଼ି ମିଳିଲା? ଇଲୋ, ଚିଙ୍ଗୁଡ଼ି ମିଳିଲା କାଇଁ? ହାଁ, ଚିଙ୍ଗୁଡ଼ି ମିଳିଲାନି ତ। ଝିଅ, ଆମ ଝିଅ କାଇଁ ଖାଉନି ଆଉ? ହଁ, କ'ଣ ରେ ଆଜ୍ଞା, ଚିଙ୍ଗୁଡ଼ି ମିଳୁଛି ନା ମିଳୁନି?
ନିରାମିଷ, ନିରାମିଷ।
ତରକାରୀ। ନମସ୍କାର ଭାଇନା।
ଗୋଟେ ଉଠା।
ପଣ୍ଡା ଠିକ ଅଛି, ଠିକ ଅଛି। ଦାଦା, ହେଁ, ଚାଲିଛି, ଠିକ ଅଛି। ହେଁ।
ହଁ, ଭାତ ଭାତ।
ବାସ୍ ବାସ୍ ବାସ୍। ଆଉ ଗୋଟେ ଦାଦା ଆମର ଚାଲିଛି, ଓକେ। ଅନ୍ଧାର ତ ସେଥିପାଇଁ କ୍ଲିୟରିଟି ଟିକେ ନାହିଁ କିନ୍ତୁ। ଓକେ। ଚିଙ୍ଗୁଡ଼ି କେତେଟା ମିଳିଲା? ଦିଟା। ଆଙ୍ଗୁଟା ଦେଖାଉଛି ଯେ ସବୁ ଦିଟା। ଆଁ, କ'ଣଟା ମଲେ ନା? ଆଇଲା, ଆଇଲା।
କିଏ ନେଇଯିବ କାହାକୁ?
ଆଇଲା, ଚା ଚା ଝିଅ, ଝିଅ ଲୋ, ଚା। ଏ, ଆମର ତ ଏଇଠି ବଇଛନ୍ତି ସବୁ। ବର୍ତ୍ତମାନ ଲୋକମାନଙ୍କ ମେଳରେ ବୁଲିବ ରାଜା।
ଇଏ ଗୋଟେ କଥା।
ଚିଙ୍ଗୁଡ଼ି କେତେଟା ମିଳିଲା?
କଣ 10ଟା।
ଗଣିନୁ?
ଅଗଣତି ମାତ୍ର।
ଦିଟା ଖାଇଛୁ ନା ଚାରିଟା ଖାଇଛୁ ନା ପାଞ୍ଚଟା? ହେଲେ ଟୋଟାଲ ତୋତେ ମିଳିନି ଆଉ, ଯାହା ଧରା ପଡ଼ିଲାଣି। ଆଉ ଚିଙ୍ଗୁଡ଼ି ଟୋଟାଲ ମିଳିନି କିରେ? ଏକ୍ସଲେଣ୍ଟ ମରେ। ଓକେ, ବେଷ୍ଟ, ପୁରା ବେଷ୍ଟ ହେଇଛି ନାଇଁ?
ଚିଙ୍ଗୁଡ଼ି ଘାଣ୍ଟଟା କେମିତି ହେଇଛି ମଣି?
ଭଲ ହେଇଛି।
ସବୁ ଗାଁର ଲୋକମାନେ ଖାଇସାରିଲାଣି, ଲୋକମାନଙ୍କୁ ବି ବଣ୍ଟା ହେଇସାରିଲାଣି। ବର୍ତ୍ତମାନ ଗାଁର ଯେଉଁ ଯେତିକି ଅଛନ୍ତି ସେବାୟତୀମାନଙ୍କ, ସେମାନଙ୍କୁ ବର୍ତ୍ତମାନ ମହାପ୍ରଭୁଙ୍କ ବା ଯନ୍ତାଳ ପ୍ରସାଦ ସବୁ ବଣ୍ଟା ଚାଲିଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।